ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ତ ଆଜିର ବ୍ଲଗ୍ଟି ହେଉଛି, ମୁଁ ଆଜି ଆପଣମାନଙ୍କୁ ଦୁଇଟା ଜିନିଷ ଦେଖେଇବି। ଗୋଟେ ହେଲା ଆମ ପରମାନେଣ୍ଟ ସପ୍, ଆଉ ଯେଉଁ ମାନେ ଯେଉଁଠିକି ଆପଣଙ୍କର ଜେଣ୍ଟସ୍, ଲେଡ଼ିଜ୍, କିଡ଼୍ସ ସମସ୍ତଙ୍କର ସବୁ ପ୍ରକାରର ମାନେ ଗାର୍ମେଣ୍ଟସ୍ ଆଭେଲେବୁଲ୍। ଶାଢ଼ୀ ହଉ, ଫ୍ରକ୍ ହଉ, ଡ୍ରେସ୍ ହଉ, ଲେହେଙ୍ଗା ହଉ, ଲୁଙ୍ଗି, ଧୋତି, ଗାମୁଛା, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ବି ଆମେ ନିତିଦିନ ୟୁଜ୍ କରୁଛେ। ଆଉ ଗୋଟେ ଜିନିଷ ଦେଖେଇବି, ଆଉ ଗୋଟେ ସପ୍ଟେ ଦେଖେଇବି, ଯେଉଁଟାକି ଆମର ଟେମ୍ପୋରାରୀ ସପ୍, ମାନେ ଆମର 4 ମାସ ପାଇଁ ପଡ଼େ। ଆମେ ଗୋଟେ ଜାଗାରେ ରେଣ୍ଟ ନେଇକି 4 ମାସ ପାଇଁ ସେ ୱିଣ୍ଟର ମାନେ ଦୋକାନଟା ଓପନ୍ କରୁ। 4 ମାସ ପରେ ସେ ଜିନିଷ ସବୁ ସେଇଠୁ ହଟିଯାଏ। କିନ୍ତୁ ପରମାନେଣ୍ଟ ସପ୍ରେ ସେଇଟା ସବୁଦିନ ଆମର ନିଜ ଜାଗା, ନିଜ ଘର, ସବୁକିଛି। ଦୋକାନଟା ବି ପୁରା ନିଜର, ରେଣ୍ଟ ନାହିଁ। କିନ୍ତୁ ଏଇ ଯେଉଁ 4 ମାସ ପାଇଁ ନେଉ ଖାଲି। ତା ପୂର୍ବରୁ ଗୋଟେ କଥା କହିଦେଉଛି, ଯେଉଁଟା ଟେମ୍ପୋରାରୀ ଷ୍ଟଲ୍ଟା ପକାଉ 4 ମାସ, ନଭେମ୍ବରରୁ ଫେବୃଆରୀ, ସେଇଟା ହେଲା ରକ୍ସି ସିନେମା ହଲ୍। ଏଇପଟେ ଏଇଟା ଦେଖନ୍ତୁ, ଟିକେ ଆଗକୁ ରକ୍ସି ସିନେମା ହଲ୍। ତ ଆଉ ପରମାନେଣ୍ଟ ସପ୍ଟା ହେଲା ଆମର ହୋଟେଲ ଗରମା ଗରମ, ଜାଣିଥିବେ ସମସ୍ତେ, ବାରିପଦା। ତ ହୋଟେଲ ଗରମା ଗରମ ପଛପଟକୁ ଗୋଟେ ଅଛି ଫଳ ମାର୍କେଟ, ତାକୁ କୁହନ୍ତି ଫଳ ମାର୍କେଟ କହିଲେ ବାରିପଦାରେ ସମସ୍ତେ ଜାଣିବେ। ସେଇଠୁ ଏଣ୍ଟ୍ରି କଲେ ଥାର୍ଡ଼ ଦୋକାନଟା, ମାନେ ଆମ ସପ୍ଟା। ତ ତା ଲୋକେସନ୍ ବି ଏଥିରେ କହିଦେବି, ଯିଏ ବି କିଛି ଜାଣିବା ପାଇଁ ଚାହିଁବ କି ମୋ ସାଙ୍ଗସାଥି ଯେଉଁମାନେ ବି ବାରିପଦା ଆସୁଛ, ଦେଖା କରିବା ପାଇଁ ଚାହିଁବ କିମ୍ବା କିଛି ନେବା ପାଇଁ ଚାହିଁବ, ଆରାମସେ ଆସିପାରିବ। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ଏଇଟା ହେଲା କଲେଜ ରୋଡ଼, ଏଇଟା ହେଲା ଟ୍ରାଫିକ୍ ସ୍କୋୟାର, ଯେଉଁଟାକି ଗରମା ଗରମ ହୋଟେଲ ପଛ ମାନେ ପାଖରେ। ତ ଏଇଠି ଆମର ସପ୍ଟା। ଏଠି ଉପରେ ସବୁ କାମ ହେଇଯାଇଛି, ଆଉ ଦୁଇଟା ଫ୍ଲୋର୍ ହେଉଛି ମାନେ।
ସେ ଦୁଇଟା ଫ୍ଲୋର୍ ସାଙ୍ଗମାନେ କାମ ଚାଲିଛି, ମାନେ ସେକେଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍। ତ ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର୍। ଏଇଠି ଆପଣମାନଙ୍କୁ ମିଳିବ ଅଣ୍ଡର ଗାର୍ମେଣ୍ଟସର ସବୁ ଆଇଟମ୍, ଧୋତି, ଗାମୁଛା, ଆପଣଙ୍କର କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ, ଫ୍ରକ୍, ଲେଡ଼ିଜ୍ ମାନଙ୍କର ଡ୍ରେସ୍, କିଡ଼୍ସ ମାନଙ୍କର ଡ୍ରେସ୍, ତ ବଏଜ୍ ମାନଙ୍କର ଜିନ୍ସ, ସାର୍ଟ। ତ ସବୁ ବଢ଼ିଆ ବଢ଼ିଆ ପ୍ରାଇସ୍ରେ, ବହୁତ ଅଳ୍ପ ଦାମରେ ଭଲ କ୍ୱାଲିଟିର ମିଳିବ। ଆଉ ଏସବୁ ହେଉଛି ଆପଣଙ୍କର ସିଫନ୍ ଶାଢ଼ୀର କିଛି କଲେକ୍ସନ୍, ଏସବୁ ହେଉଛି କଟନ୍ ଶାଢ଼ୀର କିଛି କଲେକ୍ସନ୍। ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆହୁରି ବହୁତ ଜିନିଷ ଦେଖେଇବାର ଅଛି ଆପଣମାନଙ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋର୍ ପରେ ଏବେ ନେଉଛି ଆପଣମାନଙ୍କୁ ଫାର୍ଷ୍ଟ ଫ୍ଲୋର୍। ତ ଏଇଟା କଷ୍ଟମାଇଜ୍ ହେଇକି ସିଡ଼ିଟା ହେଇଛି। ତ ଏଇଟା ଆମର ଫାର୍ଷ୍ଟ ଫ୍ଲୋର୍। ତ ଏଇଠି ପାଇବେ ଟ୍ରାଇବାଲ୍ସ, ମାନେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଲୁଗାପଟା ଆଉ ଲେହେଙ୍ଗାର କଲେକ୍ସନ୍, ଶାଢ଼ୀ, ବହୁତ ଗୁଡ଼ିଏ ପାଟର କଲେକ୍ସନ୍, ସିଫନ୍ ଶାଢ଼ୀର ବି ବହୁତ ଗୁଡ଼ିଏ କଲେକ୍ସନ୍, ସବୁ ପ୍ରକାର ଜିନିଷ ଏଇଠି ଅଛି, ଜିନ୍ସ, ଟି ସାର୍ଟ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେ ଯେଉଁ କହୁଥିଲେ ଆମର 4 ମାସ ପାଇଁ ଯେଉଁ ଖୋଲୁ ଯେଉଁ ସପ୍ଟା, ୱିଣ୍ଟର ସ୍ପେଶାଲ ସପ୍। ତ ଏଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ, ଏଇଟା ଆମର ସେ ଯେଉଁ ଗୋଲେଇ ଅଛି, ଗୋଲେଇରୁ ମାନେ ବସ୍ ଷ୍ଟାଣ୍ଡ ଆସିଲେ ଗୋଲେଇରୁ ରାଇଟ୍ ସାଇଡ଼୍ ରକ୍ସି ସିନେମା ହଲ୍ ଦେଇକି ଆସିବ। ଏ ରୋଡ଼ଟା ଯାଇଛି ଡାଇରେକ୍ଟ ମା ଅମ୍ବିକାଙ୍କ ମନ୍ଦିର ପାଖକୁ। ତ ଏଇ ରାସ୍ତାରେ ଗଲେ ବାଁ ପଟେ ଜଷ୍ଟ ଏଇଟା। ତ ଏଇଟା ହେଲା ସେଇ ଟେମ୍ପୋରାରୀ ସପ୍, ଯେଉଁଠି ଆପଣମାନଙ୍କୁ ସବୁ ୱିଣ୍ଟର ସ୍ପେଶାଲ ଜିନିଷ ମିଳିପାରିବ, ଯେଉଁଟାକି ଏଇଟା ମାତ୍ର ଆମର 4 ମାସ ରହିବ। ଏଇଟା ଟେମ୍ପୋରାରୀ, 4 ମାସ ପାଇଁ ଏଇ ରୁମ୍ଟା, ମାନେ ଘରଟା ଆମେ ରେଣ୍ଟ ନେଇକି ଏ ଦୋକାନଟା ଏଇଠି ପକାଉ। ତ ନଭେମ୍ବରରୁ ଫେବୃଆରୀ, ତାପରେ ଏସବୁ ମାଲ ପ୍ୟାକ୍ ହେଇକି ଘରକୁ, ଆମ ଘର ଗୋଡାଉନକୁ ପଳାଏ। ଆଉ ସେଇଟା ଯେଉଁଟା ଦେଖିକି ଆସିଲେ, ସେଇଟା ଆମର ପରମାନେଣ୍ଟ ସପ୍, ନିଜ ଘର, ନିଜ ଜାଗା, ପୁରା ସବୁ ନିଜର। ଏଇଟା କିନ୍ତୁ ଟେମ୍ପୋରାରୀ। ତ ଏଇଟା ବର୍ତ୍ତମାନ ଆଉ କିଛି ଦିନ ରହିବ, ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ କିମ୍ବା ତା ପୂର୍ବରୁ ବି ଏଇଟା ପଳେଇ ଯାଇପାରେ, ଯେହେତୁ ଶୀତ କମିଲାଣି। ତ ଏଠି ବହୁତ ସାରା କଲେକ୍ସନ୍ ଦେଖିବାକୁ ପାଇବେ, ମାନେ single blanket, double blanket, single ply, double ply, ଏସବୁ ଆପଣଙ୍କର ଷ୍ଟଲ୍ ଆସିବ, ଲେଡ଼ିଜ୍ ଷ୍ଟଲ୍। ଏ ବି ସବୁ ବଢ଼ିଆ ବଢ଼ିଆ ଡିଜାଇନ୍ ଆସିବ, 100 ଟଙ୍କାର ଷ୍ଟାର୍ଟିଂ ଷ୍ଟଲ୍ଗା। ତାପରେ ଏସବୁ ଆପଣଙ୍କ କାଶ୍ମୀର ସାଲ୍ ଆସିବ, ଏସବୁ ସିଙ୍ଗଲ୍ ବ୍ଲାଙ୍କେଟ୍ ସବୁ ଆସିବ। ତ ଏସବୁ ଜ୍ୟାକେଟ୍ସର ଆଇଟମ୍ ଆସିବ କିଛି, ମଫଲର୍ ବଗେରା, ମାସ୍କ, ଛୋଟ ଛୁଆଙ୍କ ଜ୍ୟାକେଟ୍। ତ ଏଇ ରୁମ୍ଟା ଆମେ ନେଉ। ସେତେବେଳେ ଫାର୍ଷ୍ଟ ଟାଇମ୍ ଶୀତ ଫୀତ ପଡ଼ିଥିଲା, ଏସବୁ ମାଲ ଆସିକି ପୁରା ଭରା ହେଇଯାଏ। କିନ୍ତୁ ଏବେ ମାଲ ପୁରା ଖାଲି, ଯେହେତୁ ଶୀତ ଆଉ ନାହିଁ, ମାଲ ବି ଆଉ ଆସୁନି, ଆଣୁନି ବି ଆଉ। ତ ଏଇଟା ଆଉ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ରହିବ, ରହିଲା ପରେ ଉଠିଯିବ ଜିନିଷ। କିନ୍ତୁ ଯଦି ଆପଣମାନେ ଚାହିଁବେ ତ ମିଳିପାରିବ, କିଛି ନାହିଁ। କିନ୍ତୁ ଏବେ ଯଦି
ଏଇ ଶୀତ ଭିତରେ ଷ୍ଟଲ୍ ଉଠିବା ଭିତରେ ଆସିବେ ତ ଡିସକାଉଣ୍ଟ ଅବଭିୟସଲି ମୁଁ ଦେବି, ପୁରା ବଢ଼ିଆ ସେ ଡିସକାଉଣ୍ଟ ଦେବି ମାର୍କେଟଠୁ ବହୁତ କମ୍ରେ। ଏସବୁ ଉଲେନ୍ ସାଲ୍, ବଢ଼ିଆ ବଢ଼ିଆ ବ୍ଲାଙ୍କେଟ୍ ସବୁ ଦେଖୁଥିବେ, ଡିଜାଇନ୍, ହୁଡ଼ିସ୍ ବଏଜ୍ମାନଙ୍କର। ତ ଏଇ ଟେମ୍ପରାରୀର ସପ୍ ଉଠିଲା ପରେ, ସପ୍ଟା ଉଠିଲା ପରେ ଜିନିଷ ଆମ ଘରକୁ ସିଫ୍ଟ ହେଇଯିବ। ଯଦି କେଉଁମାନେ ଚାହୁଁଛନ୍ତି ବି ମୋତେ କଣ୍ଟାକ୍ଟ କରିକି କରିପାରିବେ। ତ ଏସବୁ ଏମିତି ଦେଖିଲେ, ମାର୍କେଟ ଦୋକାନ ଯେଉଁ ସବୁ ଜିନିଷ ଦେଖିଲେ, ତାକୁ ନେଇକି ମୁଁ ମାନେ ଜିନିଷର କ୍ୱାଲିଟି, ଜିନିଷର ଭେରାଇଟି ନେଇକି, ସବୁ ନୂଆ ନୂଆ ଡିଜାଇନକୁ ନେଇକି ଆଗକୁ ବହୁତ ଗୁଡ଼ିଏ ବ୍ଲଗ୍ ବନେଇବି। ଆଜି ଖାଲି ଆପଣଙ୍କୁ ହିଣ୍ଟସ୍ ଦେଇଦେଲି, ଦୋକାନଟା ଦେଖେଇଦେଲି, ତାର ଲୋକେସନ୍ ଠାରୁ ଆରମ୍ଭ କରି ନୂଆ ନୂଆ କଲେକ୍ସନ୍, ନୂଆ ନୂଆ ଭେରାଇଟି ସବୁ ପର୍ଟିକୁଲାର ଆସିବ ମୋ ୟୁଟ୍ୟୁବ୍ ବ୍ଲଗ୍ରେ। ବାସ୍, ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ବାସ୍। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆଜି ଦେଖେଇଲି ଆମ ମାର୍କେଟରେ ଯେଉଁ ଅଛି ପରମାନେଣ୍ଟ ସପ୍, ଯେଉଁଠିକି ଦୁଇଟା ଫ୍ଲୋର୍ ହେଇଛି ଆଉ ଦୁଇଟା ଫ୍ଲୋର୍ କାମ ବାକି ଅଛି। ଗ୍ରାଉଣ୍ଡ ଫ୍ଲୋର୍ ଆପଣ ଦେଖିଲେ, ଫାର୍ଷ୍ଟ ଫ୍ଲୋର୍ ଦେଖିଲେ, ସେକେଣ୍ଡ ଫ୍ଲୋର୍ଟା ଆମେ ହ୍ୟାଙ୍ଗିଂ ପ୍ରଡ଼କ୍ଟ ସବୁ ରଖିବୁ ଆଉ ଥାର୍ଡ଼ ଫ୍ଲୋର୍ଟା ଗୋଡାଉନ୍ କରିବୁ। ଯେହେତୁ ଆମର ବଡ଼ ଗୋଡାଉନ୍ ଘରେ ଅଛି, କିନ୍ତୁ ସେଇଟା ମାର୍କେଟ ଉପରେ ବି ଗୋଟେ ଛୋଟ ଗୋଡାଉନ୍ ଦରକାର। ଲାଟ୍ରିନ୍ ବାଥରୁମ୍ ବି ସବୁ ହେଇଛି ସେଇଠି। ତ ଆଉ କ'ଣ, ତ ସପ୍ ଦେଖେଇଦେଲି, କିନ୍ତୁ ଭେରାଇଟି, ନୂଆ ନୂଆ ଷ୍ଟକ୍, ନୂଆ ନୂଆ କଲେକ୍ସନ୍ ଆସ୍ତେ ଆସ୍ତେ ସବୁ ଭିଡ଼ିଓରେ ଆଣିବି। ଯେହେତୁ ଏବେ ସମୟର ଟିକେ ଅଭାବ, ତ ସମୟ ନେଇକି ଆସ୍ତେ ଆସ୍ତେ ସବୁ ଆସିବ ମୋ ୟୁଟ୍ୟୁବ୍ ବ୍ଲଗ୍ରେ। ବାସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ବାରିପଦାକୁ ଯେଉଁମାନେ ମୋ ସାଙ୍ଗସାଥି ଯେଉଁମାନେ ଆସୁଥିବେ, ସିଓର ମୋତେ ଦେଖା କରିବେ। କଣ୍ଟାକ୍ଟ ନମ୍ବର ଯାହା ପାଖରେ ଅଛି ଦେଖା କରିବେ। ଅଦରୱାଇଜ୍ ମୁଁ ସବୁବେଳେ ତ ଇନଷ୍ଟା, ଫେସବୁକ୍ ଅପଡ଼େଟ୍ ରହୁଛି। ଏବେ ତ ନୂଆ ୟୁଟ୍ୟୁବ୍ ବି ଷ୍ଟାର୍ଟ କଲେଣି। ତ ସପ୍ର ଡିଟେଲ୍ସ ବି ଦେଇଦେବି, ଆଗରୁ ବି ଦେଇଛି। ତ ବାସ୍, ଏବେ ରହିଲି, ଟିକେ ଦୋକାନ ପୂଜାଟା କରିଦେବି, ବହୁତ ସାରା କାମ ବି ଅଛି। ତ ନେକ୍ସଟ ବ୍ଲଗ୍କୁ ଆସିବା କିଛି ନୂଆକୁ ନେଇକି। ନେକ୍ସଟ ବ୍ଲଗ୍ଟା ମୋର ଆସିବ ମୋର ଆକ୍ଚୁଆଲି ମୋ ଘର ଡେକୋରେସନ୍ ନେଇକି, ମାନେ ଆମର ଯେଉଁ ନୂଆ ଘର, ତା ଡେକୋରେସନ୍ 90% ସରିଯାଇଛି, ଆଉ 10% ଅଛି। ତ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ପୁରା କମ୍ପ୍ଲିଟ୍ ହେଲା ପରେ ମୋର ନେକ୍ସଟ ବ୍ଲଗ୍ ଆଣିବି। ତ ଏବେ ଟିକେ ଟାଇମ୍ ଲାଗୁଛି, ମାନେ ବ୍ଲଗ୍ ଗୁଡ଼ା ଡେଲି ପକେଇ ହେଉନି, ବଟ୍ ଚେଷ୍ଟା କରିବି ମାସେ 2 ମାସ ଭିତରେ ଟିକେ କାମରୁ ଫ୍ରି ହେଲେ ତ 2-3 ଦିନ ଥରେ ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ। ଦେନ୍ ଟ୍ରାଏ କରିବି ପ୍ରତିଦିନ ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ। ବାସ୍, ଆପଣମାନେ ଦେଖୁଥାନ୍ତୁ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କ'ଣ କହିବି? ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।
Feel like I'm floating through the air.